ଦେଖିଲେ ଧନୁରାସନ, ଯେଟା ଧନୁ ଆକୃତିର ଦେଖାଯାଉଥିବାରୁ ତା ନାମ ଧନୁରାସନ ରଖାଯାଇଛି। ଧନୁରାସନର ବହୁତ ସୁଫଳ ଅଛି। ତା ଫଳରେ ଆମର କାନ୍ଧ, ଅଣ୍ଟା, ଗୋଡ଼, ପେଟ ସବୁ ପାର୍ଟ ଗୁଡ଼ାକ ଏକକାଳୀନ ଆକ୍ଟିଭେଟ୍ ହେଉଛି ଏବଂ ମେରୁଦଣ୍ଡ ଜନିତ ସମସ୍ୟା ପାଇଁ ଯେଉଁ ବ୍ୟାକୱାର୍ଡ଼ ଆସନ କରାଯାଇଛି, ତାର ପ୍ରମୁଖ ଆସନ ହେଉଛି ଧନୁରାସନ। ଧନୁରାସନ କାଢ଼ିଲା ଫଳରେ ଆମେ ହାତ ଗୋଡ଼କୁ ଯେତେ ପଛକୁ ଛାଟିବା, ସିଏ ଆମ ଶରୀରକୁ ସେତେ ବେଣ୍ଡ କରିବ। ଯେତେ ବ୍ୟାକବୋନ୍ଟା ଆମର ଫ୍ଲେକ୍ସିବିଲିଟି ରହିବ, ବ୍ୟାକବୋନ୍ ଯେତେ ଫ୍ଲେକ୍ସିବିଲିଟି ରହିବ, ସେ ବ୍ୟକ୍ତି ସେତେ ସୁସ୍ଥ ରହିବ ଏବଂ ଦୀର୍ଘାୟୁ ହେବ। ବ୍ୟାକବୋନ୍ ଯାହାର ଡିଫେକ୍ଟ ହେଲା, ସିଏ ଖୁବ୍ କମ୍ ସମୟ ରୋଗ ତାକୁ ଆକ୍ରମଣ କରିବ। ଯେତେକ ନର୍ଭସ୍ ସିଷ୍ଟମ୍ ଆମର ଅଛି, ସବୁ ସ୍ନାୟୁ ଗୁଡ଼ାକ ଏଇ ବ୍ୟାକବୋନ୍ ଦେଇ ବା ପ୍ରବାହିତ ହୋଇଥାଏ। କୌଣସି ସୂଚନା ସବୁଯାକ ଆମ ନର୍ଭ ସିଷ୍ଟମଟା ହେଉଛି ମେରୁଦଣ୍ଡ। ମେରୁଦଣ୍ଡ ଯାହାର ଯେତେ ଫ୍ଲେକ୍ସିବିଲିଟି ରହିବ, ନମନୀୟ ରହିବ, ସେ ସେତେ ସୁସ୍ଥ ରହିବ ଏବଂ ଦୀର୍ଘାୟୁ ହେବ। ଏ ଆସନ ଆମେ ରେଗୁଲାର ନିୟମିତ ଭାବରେ 5 ଥର ଯଦି କରିବା, ତାର ସୁଫଳ ନିଶ୍ଚୟ ଆମେ ପାଇପାରିବା। ଯୋଗ କରିବା ଧନୁରାସନରେ ତମର ପେଟ ଖାଲି ରହିବା ଟିକେ ଦରକାର। ଆସନ କରିବା ତ ହେଉଛି ପ୍ରାତଃ ସମୟ, କିନ୍ତୁ ଯଦି ସୁବିଧା ସମୟ ଅଛି, ଖାଇବାର 2 ଘଣ୍ଟା 2.5 ଘଣ୍ଟା ପରେ ଆମେ ଏହି ଆସନ କରିପାରିବା। ପେଟ ଖାଲି ଥିବା ଦରକାର, ଯାହାଫଳରେ ଆମେ ଖୁବ୍ ଜୋରରେ ହାତକୁ ପଛକୁ ଗୋଡ଼କୁ ଭିଡ଼ିଲେ ଆମର ବ୍ୟାକବୋନ୍ର ଫ୍ଲେକ୍ସିବିଲିଟି ବଢ଼ିବ। ତେଣୁ ଏଇ ଆପଣ ସମସ୍ତେ ଏହି ଆସନ କରିବେ ଏବଂ ଆପଣ ବ୍ୟାକବୋନ୍କୁ, ମେରୁଦଣ୍ଡକୁ ଦୀର୍ଘ ସ୍ଥାୟୀ କରି ରଖିପାରିବେ ଏବଂ ସୁସ୍ଥ ରହିପାରିବେ।